ମହାପ୍ରଭୁଙ୍କ ଦର୍ଶନ ହେବ ଶୃଙ୍ଖଳିତ। ନୂଆବର୍ଷରେ ଭକ୍ତ ପାଇବେ ନୂଆ ଅନୁଭୂତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଆରମ୍ଭ ହେଲା ସେଣ୍ଟ୍ରାଲ ଏସି ଟନେଲ ଛାୟାପଥ ସେଡ୍ ନିର୍ମାଣ ପ୍ରକ୍ରିୟା। ପ୍ରାରମ୍ଭିକ ପର୍ଯ୍ୟାୟରେ ସେଡ୍ ନିର୍ମାଣ ପାଇଁ ଲ୍ୟାଣ୍ଡ ସର୍ଭେ ଆରମ୍ଭ ହୋଇଛି। ଡିଜାଇନ୍ ଅନୁସାରେ 84 ମିଟର ଲମ୍ବ, 12 ମିଟର ଚଉଡ଼ା ଓ 5 ଲେୟର ବିଶିଷ୍ଟ ହେବ ଏହି ଟନେଲ। ଜେଲ୍ରେ କଏଦୀଙ୍କ ଆତ୍ମହତ୍ୟା। ଯାଜପୁର ରୋଡ ରଗଡ଼ି ସବ୍ ଜେଲ୍ରେ ଜଣେ ବିଚାରାଧୀନ କଏଦୀ ଆତ୍ମହତ୍ୟା କରିଛନ୍ତି। ଆଜି ସକାଳେ ଜେଲ୍ ପରିସରରେ ଥିବା ଏକ ନିର୍ମାଣାଧୀନ ଗୃହରେ ସେ ସୁସାଇଡ୍ କରିଛନ୍ତି। ବେକରେ ଗାମୁଛା ଲଗାଇ ଝୁଲି ପଡ଼ିଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଆତ୍ମହତ୍ୟାର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ବୌଦ୍ଧ ଜିଲ୍ଲାରେ ଦୁଇଟି କାରଖାନା ଉପରେ ଆୟକର ବିଭାଗର ଚଢ଼ାଉ। ହରଭଙ୍ଗା ବ୍ଲକ ତିତିରିକଟା ସ୍ଥିତ ବିଡିପିଏଲ୍ ଓ ପୁରୁଣା କଟକ ସ୍ଥିତ ରାଣୀ ଶକ୍ତି ରାଇସ୍ ମିଲ୍ ଉପରେ ରେଡ୍ ଚାଲିଛି। ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ୍ ଉପରେ ଆଜି ଭୋରୁ ଆୟକର ବିଭାଗ ଚଢ଼ାଉ କରିଛି। 12 ଜଣିଆ ଟିମ୍ ଓ 4 ଜଣ ସିଆଇଏସ୍ଏଫ୍ ଯବାନ ଏହି ରେଡ୍ରେ ସାମିଲ ହୋଇଛନ୍ତି। ସେହିଭଳି ରାଣୀ ଶକ୍ତି ରାଇସ୍ ମିଲ୍ରେ 10 ଜଣିଆ ଆୟକର ବିଭାଗ ଟିମ୍ ଓ 4 ଜଣ ସିଆଇଏସ୍ଏଫ୍ ଯବାନ ଚଢ଼ାଉରେ ନିୟୋଜିତ ହୋଇଛନ୍ତି। ରେଡ୍ ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ଗଣମାଧ୍ୟମକୁ ଦିଆଯାଇନି। ଲଗାଣ ବର୍ଷାରେ ଘଟିଲା ବଡ଼ ଅଘଟଣ। ବାପାଙ୍କ ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତି କଲାବେଳେ ଚାଲିଗଲା ପୁଅର ଜୀବନ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କାମତା ଗାଁରୁ ଆସିଛି ଏଭଳି ଦୁଃଖଦ ଘଟଣା। କାମତା ଗାଁର ଲକ୍ଷ୍ମଣ ମଣ୍ଡଳଙ୍କର ଗତକାଲି କୋରାପୁଟରେ ମୃତ୍ୟୁ ହୋଇଥିଲା। ଅନ୍ତିମ ସଂସ୍କାର ପାଇଁ ମୃତଦେହକୁ ଗାଁକୁ ଆଣିଥିଲେ ପରିବାର ଲୋକେ। ଲକ୍ଷ୍ମଣଙ୍କ ଅନ୍ତିମ ସଂସ୍କାର ପାଇଁ କୋକେଇ ସଜଡ଼ା ଚାଲିଥିଲା। ଏହି ସମୟରେ ଘର ପଛପଟେ ଛିଡ଼ା ହୋଇଥିଲେ ଲକ୍ଷ୍ମଣଙ୍କ ପୁଅ ବେଣୁଧର ମଣ୍ଡଳ। ଲଗାଣ ବର୍ଷା ଯୋଗୁଁ ହଠାତ୍ ଗୋଟିଏ ଗଛ ବେଣୁଧରଙ୍କ ଉପରେ ପଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ବେଣୁଧରଙ୍କୁ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କେଇ ଘଣ୍ଟା ଭିତରେ ପରିବାରର ବାପ ପୁଅଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗୋପାଳପୁର ସାମ୍ବାଦିକ ତଥା ଯୁବ ନେତା ଜଗନ୍ନାଥ ନାୟକ ହତ୍ୟା ମାମଲାରେ ଜଣେ ନାବାଳକକୁ ଗିରଫ କରି କୋର୍ଟ ଚାଲାଣ କରିଛି ବ୍ରହ୍ମପୁର ପୋଲିସ। ଗିରଫ ନାବାଳକ ଜଣକ ଭଞ୍ଜନଗର ଥାନା ଅନ୍ତର୍ଗତ ବାରୁଡ଼ା ଗାଁର। ସେ ଜଗନ୍ନାଥଙ୍କ ଫାଷ୍ଟଫୁଡ୍ ଦୋକାନରେ କାମ କରୁଥିଲା। କିଛି ଦିନ ହେଲା ଦରମା ଟଙ୍କାକୁ ନେଇ ଜଗନ୍ନାଥ ଅଭିଯୁକ୍ତ ନାବାଳକ ମଧ୍ୟରେ ପାଟିତୁଣ୍ଡ ହୋଇ ଲାଗି ରହିଥିଲା। ଏହାକୁ ନେଇ ନାବାଳକକୁ ଜଗନ୍ନାଥ ସବୁବେଳେ ଗାଳିଗୁଲଜ କରୁଥିବା ବି ପୋଲିସ ଆଗରେ ସ୍ୱୀକାର କରିଛି ଅଭିଯୁକ୍ତ। ବାରମ୍ବାର ଦରମା ଟଙ୍କା ମାଗିଥିଲେ ବି ତାହା ନ ମିଳିବାରୁ ଜଗନ୍ନାଥଙ୍କୁ ପଥର ଓ ଲୁହା ରଡ୍ରେ ଆକ୍ରମଣ କରି ନାବାଳକ ହତ୍ୟା କରିଥିବା ଜଣାପଡ଼ିଛି। ଜଗନ୍ନାଥ ଗୋପାଳପୁର ସ୍ଥିତ ନିଜ ଭଡ଼ା ଘରେ ଶୋଇଥିବା ବେଳେ ତାଙ୍କୁ ଅଭିଯୁକ୍ତ ଆକ୍ରମଣ କରିଥିଲା। ପ୍ରଥମେ ଜଗନ୍ନାଥଙ୍କ ମୁଣ୍ଡକୁ ପଥରରେ ଛେଚିବା ସହିତ ଲୁହା ରଡ୍ରେ ଆକ୍ରମଣ କରିଥିଲା। ପୋଲିସ ନାବାଳକଠାରୁ ପଥର ଓ ଲୁହା ରଡ୍ ବି ଜବତ କରିଛି। ମିଗଜୋମ୍ ପ୍ରଭାବରେ ମାଲକାନଗିରି ଜିଲ୍ଲାରେ ଜାରି ରହିଛି ଝିପିଝିପି ବର୍ଷା। ଏଥିସହିତ ପବନର ବେଗ 30ରୁ 40 କିଲୋମିଟର ବେଗରେ ବହୁଛି। ରାତି ତମାମ ଏଭଳି ସ୍ଥିତି ଲାଗି ରହିଛି। ସେପଟେ ବ୍ରହ୍ମପୁରରେ ମଧ୍ୟ ଗତକାଲି ରାତିଠୁ ଝିପିଝିପି ବର୍ଷା ହେଉଛି। କୃଷ୍ଣପ୍ରସାଦ ବ୍ଲକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ବର୍ଷା ପାଇଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଜି ଭୋରୁ ବ୍ଲକରେ ଲଗାଣ ବର୍ଷାରେ ଲୋକମାନେ ପ୍ରଭାବିତ ହୋଇଛନ୍ତି। ସେପଟେ ଧାନ ଫସଲ ଅମଳ ବେଳେ ଏଭଳି ବର୍ଷାକୁ ନେଇ ଚିନ୍ତାରେ ପଡ଼ିଛନ୍ତି କୃଷ୍ଣପ୍ରସାଦର ଚାଷୀ। ବର୍ଷାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ମୋହନା ଅଞ୍ଚଳର ଚାଷୀ। ପାଚିଲା ଧାନ କିଆରୀରେ ପାଣି ପଶିଛି। ପାଣି ବିଲରୁ ଧାନ ଛାଣୁଛନ୍ତି ଚାଷୀ। ବାତ୍ୟା ମିଗଜୋମ୍ ପ୍ରଭାବରେ ସାଲେପୁର ଓ ନିଶ୍ଚିନ୍ତକୋଇଲି ଅଞ୍ଚଳରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ନେଇ ଚାଷୀ ଚିନ୍ତାରେ। କଠିନ ପରିଶ୍ରମ ଓ ଧାର କରଜ କରି ଅମଳ କରିବା ବେଳକୁ ଏବେ ଝିପିଝିପି ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣାରେ ଜାରି ରହିଛି ଝିପିଝିପି ବର୍ଷା, ଯାହାଫଳରେ ବିଲରେ ଓଦା ହୋଇଗଲା ପାଚିଲା ଧାନ। ଅମଳ ବେଳେ ଏଭଳି ପାଗ ଯୋଗୁଁ ଧାନ ଫସଲ ନଷ୍ଟ ହେବାକୁ ବସିଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ମିଗଜୋମ୍ ପ୍ରଭାବରେ ସମ୍ବଲପୁରରେ ବି ବର୍ଷା ଜାରି ରହିଥିବା ବେଳେ କ୍ଷେତରେ ଭିଜୁଛି ଚାଷୀଙ୍କ ଧାନ। ଟୋକନ ଆସୁଥିବା ବେଳେ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ଫଳରେ ବର୍ଷକର ପରିଶ୍ରମକୁ ନେଇ ଚାଷୀଙ୍କୁ ଚିନ୍ତା ଘାରିଛି। ଗତକାଲିଠୁ ଚଳିତ ବର୍ଷର ବାଲିଯାତ୍ରା ଉଦଯାପନ ହୋଇଥିବା ବେଳେ ବାହାର ରାଜ୍ୟରୁ ଆସିଥିବା ବ୍ୟବସାୟୀଙ୍କ ପାଇଁ ବର୍ଷା କାଳ ସାଜିଛି। ବାଲିଯାତ୍ରାର ତଳା ଉପର ପଡ଼ିଆରେ ଜମି ରହିଛି ଆଣ୍ଠୁଏ ଉଚ୍ଚର ପାଣି, ଯାହାଫଳରେ ଏଠାକୁ ଆସିଥିବା ବ୍ୟବସାୟୀ ବର୍ଷା ପାଇଁ ହଇରାଣ ହୋଇ ଘରକୁ ଯାଇପାରୁନାହାନ୍ତି। ସରକାରୀ ଜମିରେ ଜନ୍ମଦିନ ପାଳନ କରୁଥିବାରୁ ଯୁବ ବିଜେଡି ନେତାଙ୍କ ନାଁରେ ଏତଲା। ପ୍ରଶାସନ ବିନା ଅନୁମତିରେ ହଜାର ହଜାର ସମର୍ଥକଙ୍କୁ ନେଇ ବିଜେଡି ନେତା ଜନ୍ମଦିନ ପାଳନ କରିବା ଓ ସଭା କରିବା ଘଟଣା ବିବାଦୀୟ ହୋଇପଡ଼ିଛି। ଏହାକୁ ନେଇ ପୂର୍ବତନ ମନ୍ତ୍ରୀ ଯୁଗଳ ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକଙ୍କ ସମର୍ଥକଙ୍କ ବିରୋଧରେ ଏତଲା ଦେଇଛନ୍ତି ଉପଜିଲ୍ଲାପାଳ। ଭଦ୍ରକ ସବ୍ କଲେକ୍ଟର ମନୋଜ ପାତ୍ର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଅସିତ ପଟ୍ଟନାୟକଙ୍କ ସମର୍ଥକମାନେ ଭଦ୍ରକ ଆର୍ଏମ୍ସି ଅଫିସ ପରିସରରେ ଜନ୍ମଦିନ ଉତ୍ସବ ପାଳନ କରିଥିଲେ। ଡିଜେ ବଜେଇ ବାଣ ଫୁଟାଇ ଅସିତ ପଟ୍ଟନାୟକଙ୍କ ଜନ୍ମଦିନ ପାଳନ କରାଯାଇଥିଲା। ଏନେଇ ପ୍ରଶାସନ ପକ୍ଷରୁ ଏତଲା ଦେବା ଘଟଣା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି ଅସିତ ପଟ୍ଟନାୟକ। କାଠ ଚୋରା ଚାଲାଣ ବେଳେ ଧରିଲା ନୀଳଗିରି ବନ ବିଭାଗ। ସୋମନାଥପୁରଠାରେ ଉଭୟ ପୋଲିସ ଓ ବନ ବିଭାଗର ମିଳିତ ଚଢ଼ାଉରେ ଏକ ପିକଅପ୍ ଭ୍ୟାନ୍ରୁ 61 ଖଣ୍ଡ କାଠ ଜବତ ହେବା ସହିତ ଡ୍ରାଇଭରକୁ ଗିରଫ କରାଯାଇଛି।
ବାହାନଗା ଷ୍ଟେସନରୁ ଆସିଲା ପୁଣି ଏକ ଦୁଃଖଦ ଖବର। ଟ୍ରେନ୍ ଦୁର୍ଘଟଣା ପରେ ବଗିଗୁଡ଼ିକ କାଟିବା ପାଇଁ ଆସିଥିବା ଜଣେ ଶ୍ରମିକ ଘଟଣାସ୍ଥଳରୁ ନିଖୋଜ ହୋଇଥିବା ଅଭିଯୋଗ। ଗତ ଅକ୍ଟୋବର 28 ତାରିଖରେ ରେଳଡବା କାଟିବା ପାଇଁ ବିହାର ମୁଙ୍ଗେର ଜିଲ୍ଲା ରତନପୁର ଗାଁର ସଦାନନ୍ଦ ଗୁପ୍ତାଙ୍କର ଦୁଇ ପୁଅ ଅଜୟ ଗୁପ୍ତା ଓ ବିଟୋ ଗୁପ୍ତା ବାହାନଗା ଆସିଥିଲେ। କିନ୍ତୁ 8 ତାରିଖରେ ବିଟୋଙ୍କ ସନ୍ଧାନ ମିଳିପାରିନାହିଁ। ବିଟୋଙ୍କୁ ନ ପାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବଡ଼ ଭାଇ। ଅଗ୍ନିକାଣ୍ଡରେ ଜଳିଗଲା ଝିଅ ବାହାଘର ପାଇଁ ରଖାଯାଇଥିବା ଜିନିଷ। ଘରର ସମସ୍ତ ଆସବାବପତ୍ର ସହିତ ସାର୍ଟିଫିକେଟ୍, ଆଧାର କାର୍ଡ, ସୁନା ଗହଣା ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଗିରାପଦା ଗରୁଡ଼ ଗାଁର ବସନ୍ତ ରାଉତଙ୍କ ଘର ଜଳିଯିବା ପରେ ଏବେ ଅଗ୍ନି ବିପନ୍ନଙ୍କୁ ସାହାଯ୍ୟ ପାଇଁ ଆଗେଇ ଆସିଲେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ଯୁବ ପରିଷଦ। ପ୍ରଥମାଷ୍ଟମୀରେ ଅଗ୍ନି ବିପନ୍ନଙ୍କ ପରିବାର ନିକଟରେ ପହଞ୍ଚି ସହାୟତା ଦେଇଛନ୍ତି ଆଦର୍ଶ ଯୁବ ପରିଷଦର ସଦସ୍ୟ। 8000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବା ସହିତ 2 ମାସର ରାସନ ସାମଗ୍ରୀ, ଶୀତବସ୍ତ୍ର, ପନିପରିବା ଏସବୁ ଦିଆଯାଇଛି। ଯୁବକଙ୍କୁ ମାଡ଼ ମାରିବା ସହ ଗାଡ଼ି ଭାଙ୍ଗି ଲୁଟିନେଲେ ଲକ୍ଷାଧିକ ଟଙ୍କା। ଆହତ ଯୁବକ ହେଉଛନ୍ତି କମର୍ଦା ଥାନା ରାଉତ ମନ୍ଦାରୁଣୀ ଗାଁର ଗୋପାଳ ଦାସ। ଗୋପାଳ ଜଳେଶ୍ୱରରୁ କାମ ସାରି ଗୋଟିଏ କାର୍ ଯୋଗେ ତାଙ୍କ ସହଯୋଗୀଙ୍କ ଘରକୁ ଫେରୁଥିବା ବେଳେ ବାଙ୍କିପୁଞ୍ଜି ନିକଟରେ 20ରୁ ଅଧିକ ଅସାମାଜିକ ବ୍ୟକ୍ତି ତାଙ୍କ କାରକୁ ଅଟକାଇ ଭଙ୍ଗାରୁଜା କରି ମରଣାନ୍ତକ ଆକ୍ରମଣ କରିବା ସହିତ ଲକ୍ଷାଧିକ ଟଙ୍କା ଓ ସୁନା ଚେନ୍ ନେଇ ଫେରାର ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଜଳେଶ୍ୱର ହସ୍ପିଟାଲ, ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ଯୁବକ ଗୋପାଳ ଦାସ ଜଳେଶ୍ୱରର ଏକ ମଦ ଦୋକାନରେ କର୍ମଚାରୀ ଭାବେ କାମ କରନ୍ତି। ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆରେ 61ତମ ଗୃହରକ୍ଷୀ ବାହିନୀ ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରଦ୍ୟୁମ୍ନ କୁମାର ମିଶ୍ର ପରେଡର ଅଭିବାଦନ ଗ୍ରହଣ କରିଥିଲେ। ଗୃହରକ୍ଷୀ କ୍ଷମାନିଧି ପାତ୍ରଙ୍କ ନେତୃତ୍ୱରେ 2 ପ୍ଲାଟୁନ୍ ଦଳ ପରେଡରେ ଅଂଶଗ୍ରହଣ କରିଥିଲେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର 21ଟି ପଞ୍ଚାୟତରୁ ହଜାର ହଜାର ଆଦିବାସୀ ସମ୍ପ୍ରଦାୟର ଜନସାଧାରଣ ଏକତ୍ରିତ ହୋଇ ଆଦିବାସୀ ମହୋତ୍ସବ ପାଳନ କରିଛନ୍ତି। ମୁଖ୍ୟ ଅତିଥି ଭାବରେ କଙ୍କଡ଼ାହାଡ଼ ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ ଯୋଗ ଦେଇଥିଲେ। କଙ୍କଡ଼ାହାଡ଼ ବ୍ଲକର ସାମଗ୍ରିକ ବିକାଶରେ ଅନୁସୂଚିତ ଜନଜାତି ଶ୍ରେଣୀର ଲୋକଙ୍କ ଅବଦାନ ଅତୁଳନୀୟ। ଏ ମହୋତ୍ସବରେ ସାମିଲ ହୋଇଥିଲେ ଶତାଧିକ ଲୋକ। ଚିଲିକାରେ ପକ୍ଷୀ ସୁରକ୍ଷା ଦିଗରେ ଅଣ୍ଟା ଭିଡ଼ିଛି ବନ ବିଭାଗ। ଚିଲିକା ଡିଏଫ୍ଓ ଅମ୍ଲାନ ନାୟକଙ୍କ ନେତୃତ୍ୱରେ ରାତି ଅଧରେ ଚିଲିକାରେ ଘୁରି ବୁଲୁଛନ୍ତି ବନ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍। ସମଗ୍ର ଚିଲିକାରେ 21ଟି ଟିମ୍ ପଇଁତରା ମାରୁଛି। ଯେଉଁ ସ୍ଥାନରେ କି ଅଧିକ ପରିମାଣର ବିଦେଶୀ ପକ୍ଷୀ ରହିଛନ୍ତି କିମ୍ବା ପକ୍ଷୀ ଶିକାର ଖବର ଆସୁଛି, ସେହି ସ୍ଥାନର ସୁରକ୍ଷାକୁ କଡ଼ାକଡ଼ି କରାଯାଉଛି। ଐତିହାସିକ କଟକ ବାଲିଯାତ୍ରାରେ ଓଡ଼ିଶା ସରକାରଙ୍କ ଶକ୍ତି ବିଭାଗ ପକ୍ଷରୁ ଶକ୍ତି ସଂରକ୍ଷଣ ପ୍ରସାର ଅଭିଯାନ ଚାଲିଥିଲା। ଏକ ସ୍ୱତନ୍ତ୍ର ଷ୍ଟଲରେ ବିଭାଗ ପକ୍ଷରୁ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଶକ୍ତି ସଂରକ୍ଷଣର ବାର୍ତ୍ତା ନେଇ ଲୋକଙ୍କୁ ସଚେତନ କରାଯାଇଛି। ଏଥିସହିତ ଶକ୍ତି ସଂରକ୍ଷଣ ଥିମ୍ରେ ଚିତ୍ରାଙ୍କନ, କୁଇଜ୍ ଓ ସ୍ଲୋଗାନ ଲିଖନ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ବଡ଼ ପରଦାରେ ଆସିବାକୁ ଯାଉଛି ନୂଆ ସମ୍ବଲପୁରୀ ସିନେମା ତୋର କିରିୟା। ପାଟନାଗଡ଼ ପାଟଣେଶ୍ୱରୀ ଏବଂ ସମଲେଶ୍ୱରୀ ମନ୍ଦିରରେ ସିନେମାର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି।